ଖସିଗଲେ, ଖସିଗଲେ। ଇସି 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 ରେ ଇସି।
ଗଲା, ପ୍ରଭାତ ଗଲା।
ଇସି ଇସି, ହେ ଭଗବାନ!
ପ୍ରଭାତ ଅଛି, ଅରିନ୍ଦମ ଅଛି।
ଇସି।
ପ୍ରଭାତ ସିନା କ୍ୟାମେରା।
ଇସି ପ୍ରଭାତ ରେ, ହେ ରେ।
ହଁ, ଆମ ପ୍ରଭାତ, ଅରିନ୍ଦମ ଅଛନ୍ତି।
ରେ ରେ ରେ, ଗଲା ରେ। ଇସି। ଇ ଏ ହେ ହେ।
କ୍ୟାମେରାଟା ଗଲା।
ବଞ୍ଚିବେ ତ ଆଗ ସେ କଥା। ଇସି।
ଇହି, ହାତୀ ବି ଗଲା ହାରି। ଏ ତାକୁ ଇହି।
ଇସି ରେ, ଦି ଜଣ ଆମର ବସିଛନ୍ତି। ଇସି, ଗଲା ଗଲା ରେ।
ଏ ଯାହା ହାତୀ ବଞ୍ଚେଇଲା ହାତୀ।
ଦି ଜଣ ବୁଡିଯିବେ ଆମର।
ଆରେ ଆରେ, ହାତୀ ଦେଖ, ତାକୁ କେମିତି ସେଭ୍ କରିବା ପାଇଁ ଚାହୁଁଛି।
ଆରେ, ଆମର ଦି ଜଣ ବୁଡିଯିବେ ତାର।
ଦି ଜଣ କଥା, ତମେ ତ ଛଅ ଜଣ ଅଛନ୍ତି।
ବୁଡ଼ିଗଲେ ରେ।
ସେମାନେ ପହଁରା ଶିଖିନଥିବେ।
ଏ ସେପଟେ ପଳେଇଲେ, ସେପଟେ ଏ ସେପଟେ ବାହାରିଗଲେ, ସେପଟେ ସେପଟେ ସେପଟେ। ଦି ଜଣ ସେପଟେ ଗଲେ। ଇଏ ସେପଟକୁ ଦି ଜଣ ଧରିଲ, ଛତା ଧର, ଛତା ଧର।
ଭାଇ, ସେ ଜାଲଟା ପକେଇ ଦିଅ, ଜାଲଟା ପକେଇ ଦିଅ ଠିକ।
ମୋବାଇଲ ମୋବାଇଲ ମାର, ମୋବାଇଲ ମାର, ଦିଅ ଆସୁନା।
ନାଇଁ ନାଇଁ, ଛତା ଧର, ଛତା ଧର, ତମେ ଛତା ଧର।
ଯା ମୋବାଇଲ ମାର, ମୋବାଇଲ।
ଇ ଏ ହେ ହେ, ବଞ୍ଚିବେ ତ ଆଗ ସେ କଥା। ଇସି।
ଇହି, ହାତୀ ବି ଗଲା ହାରି। ଏ ତାକୁ ଇହି।
ଇସି ରେ, ଦି ଜଣ ଆମର ବସିଛନ୍ତି।
ଅରିନ୍ଦମର ପ୍ରଭାତ ଦି ଜଣ ବୁଡ଼ିଗଲେ।
ଇସି, ଭାସିଗଲେଣି, ଭାସିଗଲେଣି।
ସେ ଜାଲ ନ ପକେଇଲେ ହବନି।
ହଁ। ଆଲୋକ ଭାଇ, କଣ ହେଲା? କଣ କଲେ? ଧଇଲା ଧଇଲା, ମୁଁ ଟିକେ ଦେଖେ। ଧର ଧର ଧର।
ତମେ କହୁଛି ଯାଉନା, ତମେ କଣ ଏଠି କରୁଛ ଠିଆ ହେଇକି? ଯା, ଦୌଡ଼ ଦୌଡ଼, ଭିତରକୁ ଭିତରକୁ।
ଜାଲ ଫାଲ ପକେଇ ଧର ପାଇଁ ଆମ ଦିଟା ଛୁଆଙ୍କୁ।
ଓଡ୍ରାଫ ଟିମ୍ ସେମାନେ ଖସି ଆସିବେନି।
ନା ମା, ପ୍ରଭାତର ୟାର ଅଛନ୍ତି ବା।
ହଁ, they are the skill, ସେମାନେ ଖସି ଆସିବେ, ସେଟା ଅସୁବିଧା ନାହିଁ। ସ୍କିଲ୍, ସେ ପଳେଇ ଆସିବେ ସେଠି ହେଲେଣି ପରା। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି, ସେ ପଳେଇ ଆସିବେ।
ଟିକେ ରଖିବ ଏଇଟା, ଟିକେ ପୁରୀ ହବ। ଆଲୋ ଭାଇ, ଆସେ। ରୁହ ରୁହ ରୁହ, ତମେ କୁଆଡ଼େ ଆସୁଛ?
ଲୋକ କାହାକୁ ଛାଡ଼ିବୁ? ଆମେ ଦେଖିବାକୁ।
ହାଁ, ଲୋକ କାହାକୁ ଛାଡ଼ିବ ନା, ତମେ କୁଆଡ଼େ ଆସୁଛ?
ଲୋକ ବାଡ଼େ ଆମେ ଦେଖିବାକୁ କେମିତି ବଞ୍ଚିବେ ବୋଇଲେ ନା ଆଉ।
ହାଁ।
ଗଜରାଜ ଉଦ୍ଧାର ପାଇଁ ଓଡ୍ରାଫ ଟିମ୍ରେ ସାମିଲ ଥିବା ସୀତାରାମ ଏବେ ବି ନିଖୋଜ ଥିବାରୁ ତାଙ୍କ ଜନ୍ମ ମାଟିରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବାପ ଭାଇ ସମେତ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୀତାରାମ ଅତ୍ୟନ୍ତ ଦୁଃସାହସୀ ଥିବାବେଳେ ପାଣି ଭିତରେ ନିଖୋଜ ହୋଇଥିବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଡକେଇପାଳ ଗାଁ ମୁକ୍ତାଝରୀ ସାହିର ସୀତାରାମ ମୁର୍ମୁ ଆହ୍ଲାନ ମୁର୍ମୁଙ୍କ ମଝିଆ ପୁଅ। ନିକଟସ୍ଥ ହାଣ୍ଡିଫୁଟା ଗ୍ରାମ ମହାଦେବ ଚନ୍ଦ୍ରଶେଖର ହାଇସ୍କୁଲରୁ ମେଟ୍ରିକ ପାସ୍ କରିବା ପରେ 2001 ମସିହାରେ ପୋଲିସ ଚାକିରି ଆରମ୍ଭ କରିଥିଲେ। ତାଙ୍କର 12 ବର୍ଷର ଗୋଟିଏ ପୁଅ ଏବଂ 4 ବର୍ଷର ଝିଅଟିଏ ଅଛି। ପରିବାର ସହ ସେ କଟକରେ ରହୁଥିଲେ। ଷଷ୍ଠ ବାଟାଲିୟନରେ ଥିବାବେଳେ ସେ ଓଡ୍ରାଫ ଟିମ୍ରେ ସାମିଲ ହୋଇଥିଲେ। ପିଲାବେଳୁ ନଦୀ ପାର ହୋଇ ସ୍କୁଲ ଯାଉଥିଲେ ଏବଂ ଚାକିରି କରିବା ପରେ ପାଣି ଭିତରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରିବାର ନଜିର ରହିଛି। ମାତ୍ର ସେ ନିଜେ ଦିନେ ପାଣିରେ ନିଖୋଜ ହୋଇଯିବେ, ଏହା ଏବେ ବି ଲୋକେ ଗ୍ରହଣ କରିପାରୁନାହାନ୍ତି। ବାପା, ଭାଇ, ଆତ୍ମୀୟ ସ୍ୱଜନ ଭାଙ୍ଗି ପଡ଼ିଥିଲା ବେଳେ ସୀତାରାମ କୋଉଠି କୂଳରେ ଲାଗି ବଞ୍ଚିଥିବେ ବୋଲି ଗ୍ରାମବାସୀ ଆଶା ବାନ୍ଧି ରହିଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।